ଢେଙ୍କାନାଳ ଅଲେଖ ମହିମା ମନ୍ଦିର ଭଙ୍ଗା ପ୍ରସଙ୍ଗ ବିରୋଧରେ ଦାବିପତ୍ର ଶକ୍ତି ଅଲେଖ ମହିମା ସାଧୁ ସମାଜ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଦ୍ୱାରା ଜୋରନ୍ଦା ସ୍ଥିତ ଅଲେଖ ମହିମା ମନ୍ଦିର ଭଙ୍ଗା ଘଟଣାକୁ ବିରୋଧ କରି ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲାର ଶକ୍ତି ଅଲେଖ ମହିମା ସାଧୁ ସମାଜ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଉକ୍ତ ଦାବିପତ୍ର
ମୁଁ ହେଉଛି ବାବା ବିଶ୍ୱନାଥ ଦାସ, ଗୁରୁ ହେଉଛନ୍ତି ଶ୍ରୀମଦ୍ ଦାଶରଥୀ ବାବା, କୌପୀନଧାରୀ ମହିମା ସମାଜର ଆମେ ଜଣେ ସାଧୁ। ଆଉ ଯେଉଁ ଭାରତ ବର୍ଷରେ ଆମ ଉତ୍କଳ ଦେଶରେ ଯେଉଁ ସତ୍ୟ ସନାତନ ମହିମା ଧର୍ମ ସ୍ଥାପିତ କରିଥିଲେ କୌପୀନଧାରୀ ମହିମା ସମାଜ, ଆଜି ବକଲି ସମାଜ ଏବଂ ଯେଉଁ ଆମର ଢେଙ୍କାନାଳର ଯେଉଁ ପ୍ରଶାସନ ନ ବୁଝି ନ ସୁଝି ଯେଉଁ ଧର୍ମ ଅନୁଷ୍ଠାନକୁ ଭଙ୍ଗଭ୍ରଷ୍ଟ କରିଦେଲେ, ଏଥିପାଇଁ ଆମର ଯେତେ ସମ୍ପ୍ରଦାୟ ବା ଧର୍ମ ଅବଲମ୍ବୀ ଆମର ଯେତେ ବି ସମସ୍ତେ ବହୁତ ଦୁଃଖିତ। ଆଉ ବକଲି ସମାଜର ଯେତେ ଅଧିକାର, କୌପିନୀ ସମାଜର ମଧ୍ୟ ସେତେ ଅଧିକାର। କାହିଁକି ମହିମାଙ୍କର ସମସ୍ତେ ସନ୍ତାନ, ସେ ପ୍ରଭୁଙ୍କର ସମସ୍ତେ ସନ୍ତାନ। ପ୍ରାଣୀଙ୍କ ତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ ଏ ବାକ୍ୟଟା ଭାରତବର୍ଷରେ ବିଖ୍ୟାତ ଅଛି। ସମସ୍ତେ ଏ ବାକ୍ୟକୁ ସମସ୍ତେ ସ୍ମରଣ ବନ୍ଦନ କରୁଛନ୍ତି। ଏଣୁକରି ଏ ବାକ୍ୟ ଯେଉଁ ପଢ଼ି ଜାଣି ଶୁଣି ଏପରି ବର୍ବର କରିବା, ଏପରି ଗୋଟେ ଧର୍ମ ଅନୁଷ୍ଠାନକୁ ଧୂଳିସାତ କରିବା ବହୁତ ଦୁଃଖର ବିଷୟ। ଏଣୁକରି ଆମର ଉତ୍କଳ ସମସ୍ତେ ଧର୍ମ ସମ୍ପ୍ରଦାୟ ଦୁଃଖିତ ଏବଂ ବହୁତ ଏହା ବିଷୟ ନେଇ ଆମେ ବହୁତ ଦୁଃଖରେ ଅଛୁ। ଏ ବର୍ଷ ମାଘ ପୂର୍ଣ୍ଣିମା କି ପ୍ରକାରେ ନୀତିକାନ୍ତି ହେବ, କି ପ୍ରକାରେ ଆମର
ଗ୍ରହଣ କରିଥିଲେ। ପ୍ରକାଶ ଥାଉକି ଯେ ନଭେମ୍ବର 22 ତାରିଖ ଦିନ କୋର୍ଟର ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଜୋରନ୍ଦା ସ୍ଥିତ 200 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ଅଲେଖ ମହିମା ମନ୍ଦିରକୁ ଭାଙ୍ଗି ଦେଇଥିଲା। ଏହା ଭାଙ୍ଗିବା ଦ୍ୱାରା ହିନ୍ଦୁ ଧର୍ମ ପ୍ରତି ଏକ ଅପମାନଜନକ ବୋଲି ରାୟଗଡ଼ା ଜିଲ୍ଲା ସତ୍ୟ ଅଲେଖ ମହିମା ଧର୍ମ ଏବଂ କୌପିନୀଧାରୀ ମହିମା ସମାଜର ସାଧୁ ଏବଂ ଭକ୍ତ ଦୃଢ଼ ନିନ୍ଦା ସହ ପ୍ରତିବାଦ ଜଣାଇଛନ୍ତି। ଉକ୍ତ ଘଟଣାକୁ ବିରୋଧ କରି 5 ଦଫା ଦାବି ନେଇ ଏକ ଦାବିପତ୍ର ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବା ସହ ପ୍ରଧାନମନ୍ତ୍ରୀ, ଓଡ଼ିଶା ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ, 5ଟି ସଚିବ ଏବଂ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ପ୍ରେରଣ କରିଛନ୍ତି। ଆଗାମୀ ଦିନରେ ଯଦି ଏହିସବୁ ହିନ୍ଦୁ ମନ୍ଦିର ଭଙ୍ଗାଯାଏ, ତେବେ ରାଜ୍ୟର ସାଧୁ ଏବଂ ଭକ୍ତ ଏକ ହୋଇ ଆନ୍ଦୋଳନ କରିବେ ବୋଲି କୌପିନୀଧାରୀ ମହିମା ସମାଜ ପକ୍ଷରୁ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।